ସାଧାରଣତଃ ଯେମିତି ଆମର ଘରେ ଯଦି କୌଣସି ବଡ଼ ବୟସ୍କ ସଦସ୍ୟଙ୍କୁ ଯଦି ଏଇ ଲକ୍ଷଣ ଦେଖାଯାଉଛି, ତାହେଲେ ସିଏ ନିଜକୁ ସେଇ ଶିଶୁଠାରୁ ଆଇସୋଲେଟ୍ କରିବେ, ଅଲଗା ରହିବେ। ସେଇ ଶିଶୁ ଚାରିପାଖରେ, ଆଖପାଖରେ ଆମ ବ୍ୟାରିୟର କ୍ରିଏଟ୍ କରିବା, ମାସ୍କ ସମସ୍ତେ ବ୍ୟବହାର କରିବେ, ସମସ୍ତେ ଘରେ ହ୍ୟାଣ୍ଡ ହାଇଜିନ୍ ପ୍ରାକ୍ଟିସ୍ କରିବେ, ତାହେଲେ ଆମେ ଏଇ ଇନଫେକ୍ସନଟା ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ସଂକ୍ରମଣଟାକୁ ଅଟକେଇ ପାରିବା। ତା ସହିତ ଶିଶୁଟିକୁ ପୌଷ୍ଟିକ ଆହାର ମଧ୍ୟ ଖାଇବାକୁ ପଡ଼ିବ, ନିଜର ଇମ୍ୟୁନିଟିକୁ ରୋବଷ୍ଟ ବିଲ୍ଡଅପ୍ କରିବାକୁ ପଡ଼ିବ, ସବୁ ପ୍ରକାର ଭାଇଟାମିନ୍, ମିନେରାଲ ଖାଇବାକୁ ପଡ଼ିବ, ପୌଷ୍ଟିକ ଆହାର ଖାଇବାକୁ ପଡ଼ିବ, ତାକି ରୋଗ ସଂକ୍ରମଣ ଶକ୍ତି ତାଙ୍କର, ରୋଗରୁ ଲଢ଼ିବା ପାଇଁ ତାଙ୍କର ନିଜର ଶକ୍ତିଟା ବୃଦ୍ଧି ପାଇବ।
କୋଭିଡ ପୁଣି ଥରେ ତାର କାୟା ବିସ୍ତାର କରିବାରେ ଲାଗିଲାଣି। ଧୀରେ ଧୀରେ ରାଜ୍ୟରେ ଆମର କୋଭିଡର ସଂଖ୍ୟା ବଢ଼ିବାରେ ଲାଗିଲାଣି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜିକୁ ପାଞ୍ଚଟି ବାହାରିଲେଣି, ରୋଗୀଙ୍କ ଚିହ୍ନଟ ହେଇଛନ୍ତି। ସେ ବିଷୟରେ ଆମେ ଅଧିକ କଥା ହେବା। ଛୋଟ ଛୁଆମାନଙ୍କୁ ନେଇକି ସବୁବେଳେ ଆମେ ସଚେତନତା ଥାଉ ଆଣ୍ଡ ତାଙ୍କୁ ନେଇକରି କରୋନାର କ'ଣ ସବୁ ରହିବ, ଅଧିକ କଥା ହେବା ସେ ବିଷୟରେ। ମୋ ସହିତ ଅଛନ୍ତି ଶିଶୁ ବିଶେଷଜ୍ଞ ଡକ୍ଟର କାହ୍ନୁ ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି କ'ଣ ରହିବ, ଛୁଆମାନଙ୍କୁ କେମିତି କ'ଣ କେତେ କେମିତି ରଖିବା, ସେ ବିଷୟରେ ସବୁ କଥାବାର୍ତ୍ତା କରିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ।
ନମସ୍କାର।
କରୋନା ଯେମିତିକି ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଲାଣି, ସାର୍, ଛୋଟ ଛୁଆମାନଙ୍କୁ ନେଇକରି ଏସବୁର କ'ଣ ଆପଣ ସତର୍କତା କହିବେ? କ'ଣ ସବୁ ସେମାନେ କ'ଣ ସବୁ ପ୍ରିକସନ୍ ୟୁଜ୍ କରିବେ, କୁହନ୍ତୁ।
ସାଧାରଣତଃ ଯେଉଁ ଆମର ରହିଛି ପ୍ରିକସନ୍ସ ମେଜର, ଯେମିତି ଆମେ ସମସ୍ତଙ୍କ ପାଇଁ ଆଡ଼ଭାଇସ୍ କରୁ ସବୁବେଳେ, ଯଦି କୌଣସି ବ୍ୟକ୍ତି ବିଶେଷକୁ ଜ୍ୱର, ଥଣ୍ଡା, କାଶ ଲାଗି ରହିଛି, ତାହେଲେ ସେଇ ଲୋକଟିକୁ ଆମେ ଆଇସୋଲେଟ୍ କରିବା, ତାକି ଘରେ ଥିବା କୌଣସି ଶିଶୁକୁ, ଅନ୍ୟ କୌଣସି ସଦସ୍ୟକୁ ଏଇ ସଂକ୍ରମଣ, ଭୂତାଣୁ ସଂକ୍ରମଣଟି ନ ହେଉ। ଆଉ ନିଜ ହସ୍ତକରକୁ ସବୁବେଳେ ସଫା ରଖିବା, ହ୍ୟାଣ୍ଡ ୱାସିଂ ଯେଉଁଟା ଆମେ କହୁ, ପ୍ରପର୍ ହ୍ୟାଣ୍ଡ ହାଇଜିନ୍ ଯେଉଁଟା କହୁ, ହାତକୁ ସୋପ୍ ଏବଂ ୱାଟର, ପାଣି ଆଉ ସାବୁନରେ ସବୁବେଳେ ଭଲକି ଧୋଇବା ଏବଂ ଯେକୌଣସି ହ୍ୟାଣ୍ଡ ସାନିଟାଇଜର ଆମେ ବ୍ୟବହାର କରିବା। କଫ୍ ଏଟିକେଟ୍ସ ଗୁଡ଼ାକୁ ପାଳନ କରିବା, ଖାସିଲା ବେଳକୁ କଭର କରିବା, ଆମେ ହ୍ୟାଣ୍ଡକର୍ଚିଫ୍ ୟୁଜ୍ କରିବା ଏବଂ ନିଜ ସ୍ଲିଭ୍ ଉପରେ ଆମେ ଯଦି ଖାସୁଛି ଆମେ କଭର କରିଦେବା, ତାକି ସେଇ କଫ୍ ଇନଫେକ୍ସନଟା ଆଉ ଜଣକୁ ନ ବ୍ୟାପୁ। ଏଇ ବେସିକ୍ ଜିନିଷ, hand hygiene, sanitation, hand washing ଆଉ ମାସ୍କର ବ୍ୟବହାର କରିବା, ବ୍ୟାରିୟର ମେଥଡ଼ ଯେଉଁଟା କୁହାଯାଏ, ମାସ୍କ ପିନ୍ଧିଲେ ଭୂତାଣୁ ସଂକ୍ରମଣଟି ଅନ୍ୟ ଜଣକୁ ହେବ ନାହିଁ। ଯଦି ଆମେ ଏଇସବୁ ଜିନିଷ ଉଚିତ ଭାବରେ ପାଳନ କରୁଛେ, ଆଇସୋଲେସନକୁ ବି ଫଲୋ କରୁଛେ, ତାହେଲେ ଆମେ ଏଇ କରୋନା ସଂକ୍ରମଣକୁ ମଧ୍ୟ ଶିଶୁମାନଙ୍କଠୁ ଦୂରେଇ ରଖିପାରିବା।
ଛୋଟ ଶିଶୁମାନେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ମାସ୍କ କେମିତି ପିନ୍ଧିବେ, ଗାଇଡ଼ଲାଇନ୍ ସବୁ କ'ଣ ରହିବ ତାଙ୍କ ପାଇଁ?
ସାଧାରଣତଃ ଯେମିତି ଆମର ଘରେ ଯଦି କୌଣସି ବଡ଼ ବୟସ୍କ ସଦସ୍ୟଙ୍କୁ ଯଦି ଏଇ ଲକ୍ଷଣ ଦେଖାଯାଉଛି, ତାହେଲେ ସିଏ ନିଜକୁ ସେଇ ଶିଶୁଠାରୁ ଆଇସୋଲେଟ୍ କରିବେ, ଅଲଗା ରହିବେ। ସେଇ ଶିଶୁ ଚାରିପାଖରେ, ଆଖପାଖରେ ଆମ ବ୍ୟାରିୟର କ୍ରିଏଟ୍ କରିବା, ମାସ୍କ ସମସ୍ତେ ବ୍ୟବହାର କରିବେ, ସମସ୍ତେ ଘରେ ହ୍ୟାଣ୍ଡ ହାଇଜିନ୍ ପ୍ରାକ୍ଟିସ୍ କରିବେ, ତାହେଲେ ଆମେ ଏଇ ଇନଫେକ୍ସନଟା ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ସଂକ୍ରମଣଟାକୁ ଅଟକେଇ ପାରିବା। ତା ସହିତ ଶିଶୁଟିକୁ ପୌଷ୍ଟିକ ଆହାର ମଧ୍ୟ ଖାଇବାକୁ ପଡ଼ିବ, ନିଜର ଇମ୍ୟୁନିଟିକୁ ରୋବଷ୍ଟ ବିଲ୍ଡଅପ୍ କରିବାକୁ ପଡ଼ିବ, ସବୁ ପ୍ରକାର ଭାଇଟାମିନ୍, ମିନେରାଲ ଖାଇବାକୁ ପଡ଼ିବ, ପୌଷ୍ଟିକ ଆହାର ଖାଇବାକୁ ପଡ଼ିବ, ତାକି ରୋଗ ସଂକ୍ରମଣ ଶକ୍ତି ତାଙ୍କର, ରୋଗରୁ ଲଢ଼ିବା ପାଇଁ ତାଙ୍କର ନିଜର ଶକ୍ତିଟା ବୃଦ୍ଧି ପାଇବ।
ସାର୍, ଆଗକୁ ନୂଆ ବର୍ଷ ଆସୁଛି, ପିକନିକ୍ କରିବା ପାଇଁ ବାହାରକୁ ସମସ୍ତେ ଛୋଟ ଛୁଆମାନଙ୍କୁ ବି ନେଇକି ଯିବେ, ତ ସେମାନେ କେମିତି କ'ଣ ଏସବୁରୁ କେମିତି ମାନେ ତାଙ୍କର କ'ଣ ସବୁ ରହିବ ଗାଇଡ଼ଲାଇନ୍, କେମିତି ଯିବେ ଆଣ୍ଡ କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଛୁଆମାନଙ୍କ ପ୍ରତି ସେ ସଚେତନତା ରହିବ, କ'ଣ ସବୁ ସଚେତନତା?
କ୍ରାଉଡ୍ ଗ୍ୟାଦରିଂ ଆମେ ଯଦି ଆଭଏଡ଼ କରିବା, ମାସ୍ ଗ୍ୟାଦରିଂ ଯଦି ଆମେ ଆଭଏଡ଼ କରିବା, କାରଣ ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ କରି ପ୍ରତିଦିନ ଭାରତରେ, ଅନ୍ୟ ରାଜ୍ୟମାନଙ୍କରେ, ଇଭେନ୍ ଓଡ଼ିଶାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ନୂଆ କେସେସ୍ କରୋନାର ଆସିଲେଣି। JN.1 ଭ୍ୟାରିଏଣ୍ଟ ଯେଉଁଟା କୁହାହେଉଛି, ଯେଉଁଟା ଓମିକ୍ରନ୍ ଭ୍ୟାରିଏଣ୍ଟର ଗୋଟେ ସବ୍ ଭ୍ୟାରିଏଣ୍ଟ ବୋଲି କୁହାହେଉଛି, ଆର ସଂକ୍ରମଣ କ୍ୟାପାସିଟି ବହୁତ ଅଧିକା, ମାନେ ଇନଫେକ୍ଟିଭିଟି is very high. ଯଦିଓ ତାର ବେଶୀ ସିଭିଅରିଟି କି ଫାଟାଲିଟି ଏବେ ଯାଏଁ ଦେଖାଯାଇନି, ବଟ୍ ଏଇଟା ବହୁତ ଶୀଘ୍ର ବ୍ୟାପାରେ ବ୍ୟାପେ। ତେଣୁ ଆମେ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା, କ୍ରାଉଡ୍ ଗ୍ୟାଦରିଂ ଆଭଏଡ଼ କରିବା, ମାସ୍କ ପ୍ରପରଲି ୟୁଜ୍ କରିବା ଆଉ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜେସନ୍ ଆମେ ଫଲୋ କରିବା। ଯଦି ସବୁ ଏଇ ଏପିଡେମିକ୍, ପାଣ୍ଡେମିକ୍ ଗାଇଡ଼ଲାଇନ୍ ଗୁଡ଼ା ଯଦି ଆମେ ଫଲୋ କରିବା, ତାହେଲେ ନବବର୍ଷ ପାଳନ ଆମେ ଏଇସବୁ ଗାଇଡ଼ଲାଇନ୍ ମଧ୍ୟରେ ରହିକି ଆମେ ପାଳନ କଲେ ସଂକ୍ରମଣକୁ ଅଟକାଇ ପାରିବା।
ସାର୍, ଛୁଆମାନେ ଯେମିତିକି ଫ୍ଲୁ ହୁଏ ଏଇ ଟାଇମ୍ ଶୀତ ଦିନ ସମୟରେ କେମିତି କ'ଣ ଏଇ ଯେଉଁ ଅଧିକ ମାନେ ଥଣ୍ଡା, କାଶ, ଜ୍ୱର ଲାଗି ରହିଥାଏ, ତ ଏ ଭିତରେ କରୋନା ବି ଏମିତିର ତାର ଧୀରେ ଧୀରେ ତାର କାୟା ବିସ୍ତାର କରି ଲାଗିଛି, ତ ତାକୁ ନେଇକରି କେମିତି କ'ଣ ସବୁ ରହିବ, କ'ଣ କହିବେ? ଛୋଟ ଛୁଆମାନେ କେମିତି କ'ଣ ସବୁ ଏସବୁରୁ କେମିତି କ'ଣ ସତର୍କତା ଅବଲମ୍ବନ?
ପ୍ରତିବର୍ଷ ଆମେ ଋତୁ ପରିବର୍ତ୍ତନ ବେଳେ ଦେଖୁ, ସିଜନାଲ ଚେଞ୍ଜ ବେଳକୁ ବହୁତ ସମୟରେ ଭୂତାଣୁ ଜନିତ ଯେତିକି ରୋଗ, ଭାଇରାଲ ଇନଫେକ୍ସନ୍, ଥଣ୍ଡା, କାଶ, ଜ୍ୱର ବହୁତ ଅଧିକା ବଢ଼ିଯାଏ। କାରଣ ବାତାବରଣ ସେ ପ୍ରକାର ସବୁ ପ୍ରକାର ଚେଞ୍ଜେସ୍ ଆସେ।
ଟେମ୍ପରେଚର ଚେଞ୍ଜେସ୍ ହୁଏ, ତାପମାନ ଚେଞ୍ଜେସ୍ ହୁଏ, ଆର୍ଦ୍ରତା ଚେଞ୍ଜେସ୍ ହୁଏ, ହ୍ୟୁମିଡ଼ିଟି ଚେଞ୍ଜେସ୍ ହୁଏ, ଯାହା କାରଣ କି ଯେତିକି ଭୂତାଣୁ ଅଛନ୍ତି, ଭାଇରାଲ ଅଛନ୍ତି, ଭାଇରସ୍ ମାନଙ୍କର ବିଭିନ୍ନ ପ୍ରକାର ଜେନେଟିକ୍ ମ୍ୟୁଟେସନ୍ ହେଇଥାଏ। ଆଉ ଏଇ ସିଜନରେ ହିଁ ପ୍ରାୟତଃ ଆମେ ଦେଖୁ ଛୋଟ ଶିଶୁମାନଙ୍କ ବହୁତ ଜଣ ଆକ୍ରାନ୍ତ ହୁଅନ୍ତି ଏକାଥରେ ଥଣ୍ଡା କାଶରେ। ଫ୍ଲୁ ହେଇପାରେ, ଇନଫ୍ଲୁଏଞ୍ଜା ହେଇପାରେ, ଅଦର ରେସ୍ପିରେଟରୀ ଇଲନେସ୍ ହେଇପାରେ, ଅପର ରେସ୍ପିରେଟରୀ ଇଲନେସ୍ ଯେଉଁଟା କୁହାଯାଏ, ଆଡିନୋ ଭାଇରସ୍ ହେଇପାରେ, କରୋନା ଭାଇରସ୍ ହେଇପାରେ। ତ ସମସ୍ତଙ୍କ ପାଇଁ ସେ ଗୋଟିଏ ଆମର ରହିଛି ଗାଇଡ଼ଲାଇନ୍: ମାସ୍କ ପିନ୍ଧିବା, ହାତ ସଫା କରିବା, ଆଇସୋଲେଟ୍ କରିବା, ଭାଇଟାମିନ୍ ମିନେରାଲ ଖାଇବା, ପୌଷ୍ଟିକ ଆହାର ଖାଇବା, ସଫିସିଏଣ୍ଟ ପାଣି ପିଇବା, ନିଜକୁ ହାଇଡ୍ରେଟେଡ୍ ରଖିବା, ORS ମଧ୍ୟ ଆପଣ ଇସ୍ତେମାଲ କରିପାରିବେ। ଏଇସବୁ ଜିନିଷ ଯଦି ଆମେ ପାଳନ କରିବା, ଆମେ ଇନଫେକ୍ସନଟାକୁ କମେଇ ପାରିବା। ଆଉ ଶୀତଦିନେ ଯେମିତି ଆମେ ସବୁବେଳେ କହୁ, ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି ଶୀତଦିନ ପୂର୍ବରୁ, ଇନଫ୍ଲୁଏଞ୍ଜା ପାଇଁ ଆମ ପାଖରେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି। ସବୁ ବର୍ଷ ଗୋଟାଏ ଡୋଜ୍ ତାକୁ ନେବାକୁ ପଡ଼େ 5 ବର୍ଷ ତଳ ଶିଶୁମାନଙ୍କ ପାଇଁ। ଯଦି ଆମେ ଠିକ୍ରେ ଭ୍ୟାକ୍ସିନେଟେଡ୍ ମଧ୍ୟ ଅଛୁ, ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ।
ମା ବାପାମାନଙ୍କୁ ଯଦି, ମା ମାନଙ୍କୁ ଖାସ କରିକି ଯଦି ଥଣ୍ଡା, ଜ୍ୱର, କାଶ ଏସବୁ ହେଉଛି, ତ ସେଇଟା ଛୁଆମାନଙ୍କୁ ବି ଡେଇଁଥାଏ, ତ ଛୁଆମାନଙ୍କୁ ଖାସ କରିକି ହେଇଥାଏ। ଯଦି ପୁରା ଛୋଟ ଛୁଆ ତାଙ୍କୁ ହୋଇଥାଏ, ତାପରେ ଉପର ଛୁଆମାନଙ୍କୁ ହୋଇଥାଏ, ତ ତାକୁ ନେଇକରି କେମିତି କ'ଣ ସତର୍କତା ରହିବେ?
ବହୁତ କ୍ଷେତ୍ରରେ ଏଇ କ୍ୱେରି ଆମ ପାଖକୁ ଆସେ, ଯଦି ବ୍ରେଷ୍ଟ ଫିଡ଼ିଂ ମଦର କି ଲାକ୍ଟେଟିଂ ମଦର ଜଣେ ଘରେ ଅଛନ୍ତି ଆଉ ସିଏ ଯଦି କରୋନା ଆକ୍ରାନ୍ତ ଅଛନ୍ତି କିମ୍ବା ସଂକ୍ରମିତ ଅଛନ୍ତି, ସିଏ ତାଙ୍କ ଶିଶୁକୁ ସ୍ତନପାନ କରିପାରିବେ କି ନ କରିପାରିବେ, ବ୍ରେଷ୍ଟ ଫିଡ଼ିଂ କରିପାରିବେ କି ନାହିଁ? WHO guideline କହୁଛି, ଯଦି ପ୍ରପର ୱେରେ ମାସ୍କ ପିନ୍ଧନ୍ତି ମଦର ଆଉ hand wash, hand sanitization follow କରନ୍ତି, ତାହେଲେ breast feeding is not a contraindication in COVID। ତ କରୋନା ଥାଇକି ମଧ୍ୟ, ସଂକ୍ରମଣ ଥାଇକି ମଧ୍ୟ ନିଜ ଶିଶୁକୁ ସ୍ତନପାନ ସେ କରିପାରିବେ। ତେଣୁ ଛୁଆଟିକୁ ବ୍ରେଷ୍ଟ ଫିଡ଼ିଂରୁ ଆମେ ଆଭଏଡ଼ କରିବାଟା ଉଚିତ ହେବ ନାହିଁ। ହଁ, ଯଦି ଘରେ ଅନ୍ୟ କୌଣସି ଶିଶୁ ଅଛନ୍ତି, ତାଙ୍କଠୁ ଇନଫେକ୍ସନ୍ ଆଭଏଡ଼ କରିବା ପାଇଁ ହେଲେ ସେଇଭଳିଆ ଯେମିତି ଆମେ କହିଲେ, ବ୍ୟାରିୟର ମେଥଡ଼ ଆମକୁ ଫଲୋ କରିବାକୁ ପଡ଼ିବ।
ଗର୍ଭବତୀ ମହିଳାମାନେ କେମିତି ଏଇସବୁକୁ ପୁଣି ଆକୁ କେମିତି କ'ଣ ସଚେତନତା ରହିବେ? କାହିଁକିନା ପେଟରେ ଛୁଆଟିଏ ଥାଏ, ତ ତାକୁ ନେଇକି ସବୁବେଳେ ଚିନ୍ତିତ ଥାଆନ୍ତି, କାଳେ ତାଙ୍କୁ କରୋନା ହେଇଥିଲେ ପେଟରେ ଛୁଆ ବଢ଼ୁଥିବା ତାଙ୍କୁ ବି ହେବ, ତ ତାକୁ ନେଇ।
ଗର୍ଭବତୀ ମହିଳାମାନେ ତାଙ୍କର ପ୍ରେଗନେନ୍ସି ଟାଇମ୍ଟା ଇଟସେଲ୍ଫ ଗୋଟେ ଏମିତି ପିରିୟଡ଼ ଯେତିକି ରିଲେଟିଭଲି ଇମ୍ୟୁନୋ କମ୍ପ୍ରୋମାଇଜ୍ ଥାନ୍ତି, ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ। ତେଣୁ ସେମାନେ ଯଦି କରୋନାକୁ ଏକ୍ସପୋଜ ହୁଅନ୍ତି, ସେମାନେ ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ଅଛି। ବହୁତ କ୍ଷେତ୍ରରେ ଷ୍ଟଡିଜ୍ ମଧ୍ୟ ଦେଖାହେଇଛି, ପ୍ରେଗନେଣ୍ଟ ମଦରମାନଙ୍କ ଭିତରେ corona has caused IUGR, intra uterine growth retardation, ମାନେ ଫିଟସଟି ଯେଉଁ ପେଟ ଭିତରେ ଅଛି ଶିଶୁଟି, ତାର ଗ୍ରୋଥକୁ ରିଟାର୍ଡ କରିଦିଏ, କମେଇ ଦିଏ। ଛୋଟ ଶିଶୁଟି ଜନ୍ମ ହୁଏ, କମ୍ ଓଜନର ଶିଶୁ ମଧ୍ୟ ଜନ୍ମ ହୁଏ। ଏହିପରି ଭାବରେ ସିଏ ଶିଶୁଟିକୁ ଆକ୍ରାନ୍ତ କରିପାରେ। ତେଣୁ ସେମାନେ ଖାସ୍ କରିକି ବହୁତ ପ୍ରିକସନ୍ ନେବା ଦରକାର। ଆଉ ପ୍ରେଗନେଣ୍ଟ ଓମେନ୍ ପାଇଁ ଆମକୁ ଏକ୍ସଟ୍ରା କେୟାର ଦେବାକୁ ପଡ଼ିବ। ଘରର ସମସ୍ତ ସଦସ୍ୟକୁ ସେଇ ଜିନିଷର ଲକ୍ଷ୍ୟ ରଖିବାକୁ ପଡ଼ିବ।
ଛୋଟ ଛୁଆମାନେ ଯେତେବେଳେ ଜନ୍ମିତ ଶିଶୁଙ୍କୁ ବି କରୋନା ଆଫେକ୍ଟେଡ ହେବାର କିଛି ସମ୍ଭାବନା ଅଛି କି? ସେମାନଙ୍କ ସହିତ କିଛି ଏମିତି ଚାନ୍ସ ଅଛି?
ହଁ, ଆମେ ଯେମିତି ପୂର୍ବ ପାଣ୍ଡେମିକ୍ ଗୁଡ଼ାକରେ ମଧ୍ୟ ଦେଖିଛୁ ଆଉ ବିଗତ 2-3 ବର୍ଷ ହେଲାଣି କରୋନା ସହିତ ଆମେ ଲଢ଼ୁଛୁ, ସେଥିରେ ଆମେ ଦେଖିଛୁ ଶିଶୁମାନଙ୍କ ମଧ୍ୟ ପିଡ଼ିଆଟ୍ରିକ୍ କୋଭିଡ଼ ହେଉଛି, ନିଓନାଟାଲ କୋଭିଡ଼ ହେଉଛି, MIS-C syndrome ବୋଲି ବି ଗୋଟେ ରୋଗ ହେଉଛି। ତ ବିଭିନ୍ନ ପ୍ରକାର ଭାବରେ ସେ ଶିଶୁମାନଙ୍କୁ କାହାକୁ ନିମୋନିଆ କଲାଣି, କାହାକୁ ARDS କଲାଣି, କାହାକୁ ସାଧାରଣ ଅପର ରେସ୍ପିରେଟରୀ ଇଲନେସ୍ କରିକି ସେ ଠିକ୍ ହେଇଗଲାଣି। ନିହାତି ଭାବରେ ଶିଶୁମାନେ ମଧ୍ୟ ଏଥିରୁ ଆକ୍ରାନ୍ତ ହୁଅନ୍ତି, ସବୁ ବୟସ ଏଥିରେ ଆକ୍ରାନ୍ତ ହୁଅନ୍ତି।
ସାର୍, ଶେଷରେ କ'ଣ କହିବେ, ମାନେ ଘରେ ରହିକିରି ଘରୋଇ ଉପଚାରରେ କେମିତି ଆମେ ଏଇ କରୋନା ଠାରୁ ଦୂରେଇକି ରହିପାରିବା?
ଘରେ ଯେମିତି ଆମେ କହିଛୁ, ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜେସନ୍, ତାପରେ ମାସ୍କ ବ୍ୟବହାର, ପୌଷ୍ଟିକ ଆହାର, ବାଲାନ୍ସ ଡାଏଟ୍ ଆଉ ବାଲାନ୍ସ ନ୍ୟୁଟ୍ରିସନର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଇନ୍ ଇମ୍ୟୁନିଟି ବିଲ୍ଡିଂ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ। ତେଣୁ ଏଇସବୁ ଜିନିଷ ଆମେ ପାଳନ କରିବା, ମାସ୍ ଗ୍ୟାଦରିଂ ଆଭଏଡ଼ କରିବା, ଯଦି କିଏ ଇନଫେକ୍ଟେଡ୍ ଅଛନ୍ତି ତାଙ୍କୁ ଟିକେ ଆଇସୋଲେଟ୍ କରିବା। ଏଇ ମିନିମମ୍ ଗାଇଡ଼ଲାଇନ୍ ଯଦି ଆମେ ପାଳନ କରିବା, we can pretty well win over COVID.
Thank you so much, sir. ଦର୍ଶକ ବନ୍ଧୁ, ରହିଲି, ନମସ୍କାର।